ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 18 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ବେତନ। ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କ ବେତନ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଅନୁସାରେ କର୍ମଚାରୀଙ୍କୁ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତର ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇବେ। କେନ୍ଦ୍ର କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ନମ୍ବର 2, 21ରୁ ଗଡ଼ିବ କ୍ଲୋନ୍ ଟ୍ରେନ୍, ଉପକୃତ ହେବେ ୱେଟିଂ ଲିଷ୍ଟ ଯାତ୍ରୀ। ଭିଡ଼ ରହୁଥିବା ରୁଟ୍ରେ 40ଟି କ୍ଲୋନ୍ ଟ୍ରେନ୍ ଚଳାଇବାକୁ ଭାରତୀୟ ରେଳ ନିଷ୍ପତ୍ତି ନେଇଛି। ଚଳିତ ମାସ 21ରୁ ଏହି ଟ୍ରେନ୍ଗୁଡ଼ିକର ଚଳାଚଳ ଆରମ୍ଭ ହେବ। ସେଥିପାଇଁ ବୁକିଂ 19ରୁ ଆରମ୍ଭ ହେବ। ଏହି ଟ୍ରେନ୍ଗୁଡ଼ିକରେ ଯାତ୍ରା କରିବାକୁ ହେଲେ ଆଗୁଆ ସଂରକ୍ଷିତ ଟିକେଟ୍ ନେବାକୁ ପଡ଼ିବ। ଅଗ୍ରିମ ସଂରକ୍ଷଣ ଅବଧି 10 ଦିନର ରହିବ। ସର୍ବାଧିକ କ୍ଲୋନ୍ ଟ୍ରେନ୍ ବିହାରକୁ ଯାତ୍ରା କରିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଚାଲୁଥିବା ମହାମାରୀର ସ୍ୱତନ୍ତ୍ର ଟ୍ରେନ୍ ଓ ଶ୍ରମିକ ସ୍ପେଶାଲ ଟ୍ରେନ୍ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ରହିବ। ରେଳବାଇ ଯେଉଁ 40ଟି କ୍ଲୋନ୍ ଟ୍ରେନ୍ ଚଳାଇବ, ସେଥିମଧ୍ୟରୁ 38ଟି ଟ୍ରେନ୍ରେ ହମସଫର ଟ୍ରେନ୍ର କୋଚ୍ ରହିବ। ଏହି ଟ୍ରେନ୍ ଗୁଡ଼ିକର ଟିକେଟ୍ ଦାମ ହମସଫର ଟ୍ରେନ୍ର ଟିକେଟ୍ ଦାମ ଭଳି ରହିବ। ନୂଆଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲିବାକୁ ଥିବା ଟ୍ରେନ୍ରେ ଜନଶତାବ୍ଦୀ କୋଚ୍ ବ୍ୟବହାର କରାଯିବ। ତାହାର ଟିକେଟ୍ ଦାମ ଜନଶତାବ୍ଦୀ ଟିକେଟ୍ ଭଳି ରହିଛି। ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଲାଗି କ୍ଲୋନ୍ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 3, 2021 ଆରମ୍ଭରୁ ଭାରତରେ ଉପଲବ୍ଧ କରାଯିବ ମହାମାରୀ ଟିକା, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। 2021 ଆରମ୍ଭ ବେଳକୁ ଭାରତରେ ମହାମାରୀ ଟିକା ଉପଲବ୍ଧ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ରାଜ୍ୟସଭାରେ ହର୍ଷବର୍ଦ୍ଧନ କହିଛନ୍ତି, ଅନ୍ୟ ଦେଶମାନଙ୍କ ପରି ଭାରତ ମଧ୍ୟ ଚେଷ୍ଟା କରୁଛି। ତିନୋଟି ଟିକା ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଦଳେ ବିଶେଷଜ୍ଞ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଟିକା ନିମନ୍ତେ ଅଗ୍ରଣୀ ଯୋଜନା ମଧ୍ୟ ରହିଛି। ଆମେ ଆଶାବାଦୀ ଯେ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଭାରତରେ ଟିକା ଉପଲବ୍ଧ ହେବ। ନମ୍ବର 4, ଟିଭି ମିଡିଆ ଗାଇଡଲାଇନ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟକୁ କହିଲେ କେନ୍ଦ୍ର ସରକାର, ଆଗ ଡିଜିଟାଲ ମିଡିଆ ପ୍ରତି ଦୃଷ୍ଟି ଦିଅନ୍ତୁ। ବୈଦ୍ୟୁତିକ ଗଣମାଧ୍ୟମ ଲାଗି ଗାଇଡଲାଇନ୍ ଜାରି କରାଯିବା ପୂର୍ବରୁ ସୁପ୍ରିମକୋର୍ଟ ଡିଜିଟାଲ ମିଡିଆ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗୁରୁବାର ଦିନ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି। କାରଣ ଟିଭି ଠାରୁ ଡିଜିଟାଲ ମିଡିଆର ପ୍ରଭାବ ଅଧିକ ଓ ତାହା ଭାଇରାଲ ହୋଇପାରୁଛି। ଟିଭି ଚ୍ୟାନେଲମାନଙ୍କ ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ଦେଇଥିବା ପରାମର୍ଶ ସମ୍ବନ୍ଧୀୟ ଏକ ବିବୃତ୍ତିରେ କେନ୍ଦ୍ର ସରକାର କହିଛନ୍ତି, ବ୍ୟକ୍ତିବିଶେଷଙ୍କ ପାଖରେ ଅନାୟାସରେ ପହଞ୍ଚି ପ୍ରଭାବ ପକାଉଥିବାରୁ ସର୍ବୋଚ୍ଚ ଅଦାଲତ ପ୍ରଥମେ ଡିଜିଟାଲ ମିଡିଆ ପ୍ରତି ଧ୍ୟାନ ଦିଅନ୍ତୁ। ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକ ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି, ଡିଜିଟାଲ ମିଡିଆର ଦ୍ରୁତତର ପହଞ୍ଚ ରହିଛି ଏବଂ ହ୍ୱାଟ୍ସଆପ୍, ଟ୍ୱିଟର ଏବଂ ଫେସବୁକ୍ ଭଳି ଆପ୍ ଯୋଗୁଁ ଭାଇରାଲ ବା ଲୋକପ୍ରିୟତା ହେବାର ସମ୍ଭାବନା ରହିଛି। ସାମର୍ଥ୍ୟ ଥିବା କାରଣରୁ ଡିଜିଟାଲ ମିଡିଆ ଉଲ୍ଲେଖନୀୟ ପ୍ରସ୍ତାବ ବିସ୍ତାର କରୁଛି। ଅଦାଲତ ପ୍ରଥମେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ନମ୍ବର 5, 70ତମ ଜନ୍ମଦିନରେ ପିଏମ୍ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ବିଶ୍ୱର ବହୁ ନାମୀ ଦାମୀ ନେତା। ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମାର୍କେଲ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ସନ୍ନା ମାରିନଙ୍କ ଠାରୁ ଆରମ୍ଭ କରି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପର୍ଯ୍ୟନ୍ତ ବିଶ୍ୱର ବହୁ ନାମୀ ଦାମୀ ବିଶ୍ୱ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁରୁବାର ତାଙ୍କର 70ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 6, ଚୀନ ଲଦାଖରେ ଭାରତର 38,000 ବର୍ଗ କିଲୋମିଟର ବେଆଇନ ଭାବେ ଦଖଲ କରିଛି, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଗୁରୁବାର ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତ ଚୀନ ମଧ୍ୟରେ ଚାଲିଥିବା ସଂଘର୍ଷକୁ ନେଇ ଆଲୋଚନା କରିଥିଲେ। ଚୀନ ଲଦାଖରେ ଭାରତର 38,000 ବର୍ଗ କିଲୋମିଟର ବେଆଇନ ଭାବେ ଦଖଲ କରିଛି। ଏହା ସହ ଅରୁଣାଚଳ ପ୍ରଦେଶର ଭାରତ ଚୀନ ସୀମାର ପୂର୍ବ ସେକ୍ଟରରେ ପ୍ରାୟ 90,000 ବର୍ଗ କିଲୋମିଟର ନିଜର ବୋଲି ଚୀନ ଦାବି କରୁଥିବା ରାଜନାଥ ସିଂ କହିଛନ୍ତି। ନମ୍ବର 7, ଚଳିତ ମାସରେ ବିଶ୍ୱର ଦୀର୍ଘତମ ରାଜପଥ ସୁଡ଼ଙ୍ଗ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପୃଥିବୀର ଦୀର୍ଘତମ ରାଜପଥ ସୁଡ଼ଙ୍ଗ ଅଟଳ ଟନେଲ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। 10,000 ଫୁଟରୁ ଅଧିକ ଉଚ୍ଚରେ ନିର୍ମିତ ଏହି ଦୀର୍ଘତମ ହାଇୱେ ଟନେଲ ଲେହ ସହ ମନାଲିକୁ ସଂଯୋଗ କରୁଛି। ଏହି ଟନେଲ କାର୍ଯ୍ୟ 6 ବର୍ଷରେ ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଥିଲେ ହେଁ ଏଥିପାଇଁ 10 ବର୍ଷ ସମୟ ଲାଗିଛି ବୋଲି ପ୍ରକଳ୍ପର ମୁଖ୍ୟଯନ୍ତ୍ରୀ କେପି ପୁରୁଷୋତ୍ତମ ସୂଚନା ଦେଇଛନ୍ତି। ଟନେଲର ପ୍ରତି 60 ମିଟର ଅନ୍ତରରେ ସିସିଟିଭି କ୍ୟାମେରା ଏବଂ 50 ମିଟର ଏମର୍ଜେନ୍ସି ଏକ୍ଜିଟ୍ ଚ୍ୟାନେଲ ରହିଛି। ଟନେଲ ଭିତରେ ପାଞ୍ଚଟି ଅଗ୍ନି ନିରୋଧକ ଯନ୍ତ୍ର ସ୍ଥାପନ କରାଯାଇଛି। ଟନେଲର ଚଉଡ଼ା 10.5 ମିଟର। ଉଭୟ ପାର୍ଶ୍ୱରେ 1 ଫୁଟ ଲେଖାଏଁ ଫୁଟପାଥ ରହିଛି। ନମ୍ବର 8, ବାବ୍ରି ମସଜିଦ୍ ଧ୍ୱଂସ ମାମଲାର ରାୟ ସେପ୍ଟେମ୍ବର 30ରେ। ଆସନ୍ତା ସେପ୍ଟେମ୍ବର 30ରେ ଦୀର୍ଘ 28 ବର୍ଷର ବାବ୍ରି ମସଜିଦ୍ ଧ୍ୱଂସ ମାମଲାର ରାୟ ଆସିବ। ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇବେ। ରାୟ ଆସିବା ଦିନ ମାମଲାର ସମସ୍ତ ଅଭିଯୁକ୍ତ କୋର୍ଟରେ ଉପସ୍ଥିତ ରହିବା ପାଇଁ ବିଚାରପତି ଏସ୍କେ ଯାଦବ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ 32 ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବତନ ଉପ ଉପପ୍ରଧାନମନ୍ତ୍ରୀ ଏଲ୍.କେ. ଆଡଭାନୀ, ଉତ୍ତରପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ ଓ ବିନୟ କଟିୟାର ରହିଛନ୍ତି। ନମ୍ବର 9, ଭାରତ ସରକାର ଶତାଧିକ ବିଦେଶୀ କମ୍ପାନୀଙ୍କ କମ୍ପ୍ୟୁଟର ହ୍ୟାକ୍ କରି ତଥ୍ୟ ଚୋରି କରିଥିବା ପାଞ୍ଚ ଚୀନ ନାଗରିକଙ୍କୁ ଅଭିଯୁକ୍ତ କଲା ଆମେରିକା। ଭାରତ ସରକାରଙ୍କ ନେଟୱାର୍କ ସମେତ ଆମେରିକା ଓ ବିଦେଶରେ ଶତାଧିକ କମ୍ପାନୀ ଏବଂ ପ୍ରତିଷ୍ଠାନର କମ୍ପ୍ୟୁଟର ହ୍ୟାକିଂ କରିବା ସହ ମୂଲ୍ୟବାନ ସଫ୍ଟୱେୟାର ଡାଟା ଏବଂ ବ୍ୟବସାୟ କୌଶଳ ଚୋରି ଘଟଣାରେ ଯୁକ୍ତରାଷ୍ଟ୍ର ଆମେରିକା ବିଚାର ବିଭାଗ ପାଞ୍ଚ ଜଣ ଚୀନ ନାଗରିକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲାରେ ବୁଧବାର ଦିନ deputy US attorney general Jeffrey Rosen ତିନୋଟି ଅଭିଯୋଗ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେଥିରୁ ଜଣାପଡ଼ିଛି ଯେ କମ୍ପ୍ୟୁଟର ହ୍ୟାକିଂରେ ପାଞ୍ଚ ଜଣ ଚୀନ ନାଗରିକ ମିଳିତ ଭାବେ ଅଭିଯୁକ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ହ୍ୟାକରଙ୍କୁ ଶିକାର ଯୋଗାଇବା ଏବଂ ହ୍ୟାକିଂ ହୋଇଥିବା ତଥ୍ୟ ବିକ୍ରି କରିବାରେ ସହାୟତା କରୁଥିବା ଦୁଇ ଜଣ ମାଲେସୀୟ ବ୍ୟକ୍ତିଙ୍କ ଉପରେ ମଧ୍ୟ ଦୋଷାରୋପ କରାଯାଇଛି। ନମ୍ବର 10, କୌଣସି ଶକ୍ତି ପେଟ୍ରୋଲିଂରୁ ସୀମାରେ ସେନାକୁ ଅଟକାଇ ପାରିବେ ନାହିଁ, କହିଲେ ରାଜନାଥ ସିଂ। ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଚୀନ ସହ ଚାଲିଥିବା ବିବାଦ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ସଂସଦରେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ସାଂସଦମାନଙ୍କୁ କହିଛନ୍ତି ଯେ ପୃଥିବୀର କୌଣସି ଶକ୍ତି ଭାରତୀୟ ସେନାକୁ ପାଟ୍ରୋଲିଂରୁ ରୋକିପାରିବ ନାହିଁ। ଭାରତୀୟ ସୈନିକମାନଙ୍କୁ ପାରମ୍ପରିକ ପୋଷ୍ଟରେ ପାଟ୍ରୋଲିଂ କରିବାକୁ ଚୀନ ଅନୁମତି ଦେଉନଥିବା ନେଇ ବିରୋଧୀଙ୍କର ପ୍ରଶ୍ନ ଉତ୍ତରରେ ସେ କହିଛନ୍ତି ଯେ ଚୀନ ସହ ଆମର ବିବାଦର ଏହା ହିଁ କାରଣ। ନମ୍ବର 11, ଡାକ୍ତରଖାନାରୁ ମୁକ୍ତ ହେଲେ ଗୃହମନ୍ତ୍ରୀ ଅମିତ ଶାହ। 5 ଦିନ ଡାକ୍ତରଖାନାରେ ରହିବା ପରେ ଏମ୍ସରୁ ମୁକ୍ତ ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କୁ 12 ସେପ୍ଟେମ୍ବର ଦିନ 11ଟାରେ ଚିକିତ୍ସା ନିମନ୍ତେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ସେ ଚିକିତ୍ସିତ ହୋଇଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ତାଙ୍କୁ ଏମ୍ସରୁ ଛାଡ଼ି ଦିଆଯାଇଛି। ନମ୍ବର 12, ନେପାଳ ବାଂଲାଦେଶରେ ପିଆଜ କିଲୋ 150 ଟପିଲା। ଭାରତରେ ପିଆଜ ଦାମରେ ନିୟନ୍ତ୍ରଣ ଆଣିବା ଲାଗି କେନ୍ଦ୍ର ସରକାର ଏହା ରପ୍ତାନୀ ବନ୍ଦ କରିଛନ୍ତି। ଏହାର ପ୍ରଭାବ ଭାରତର ପଡ଼ୋଶୀ ନେପାଳ ଏବଂ ବାଂଲାଦେଶ ଉପରେ ପଡ଼ିଛି। ଏଠାରେ ଏବେ ପିଆଜ ଦାମ କିଲୋ ପିଛା 5 ଗୁଣା ବଢ଼ିଛି। ପୂର୍ବରୁ ଏଠାରେ 20ରୁ 30 ଟଙ୍କାରେ ମିଳୁଥିବା ପିଆଜ ଏବେ 150 ଟଙ୍କା ଟପିଛି। ବାଂଲାଦେଶ ପକ୍ଷରୁ ପିଆଜ ରପ୍ତାନୀ ଲାଗି ଭାରତକୁ ଅନୁରୋଧ କରାଯାଇଛି। 2020 ଜାନୁଆରୀ 15-16ରେ ଭାରତ ବାଂଲାଦେଶ ମଧ୍ୟରେ ହୋଇଥିବା ବାଣିଜ୍ୟ ମନ୍ତ୍ରାଳୟର ସଚିବସ୍ତରୀୟ ବୈଠକରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ରପ୍ତାନୀ ଲାଗି ଚୁକ୍ତି ହୋଇଥିଲା। ଏହାକୁ ମନେ ପକାଇ ବାଂଲାଦେଶ ପିଆଜ ରପ୍ତାନୀ କରିବାକୁ ଭାରତକୁ ଅନୁରୋଧ କରିଛି। ନମ୍ବର 13, ଆମେରିକାରେ ମାଗଣାରେ ଦିଆଯିବ ମହାମାରୀ ଟିକା। ଆମେରିକାର ଟ୍ରମ୍ପ ସରକାରଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ବୁଧବାର ଆମେରିକା ସଂସଦରେ କୁହାଯାଉଛି କି ଆମେରିକାବାସୀଙ୍କୁ ମହାମାରୀ ଟିକା ମାଗଣାରେ ଯୋଗାଇ ଦେବାକୁ ଯୋଜନା କରାଯାଉଛି। ଏ ସମ୍ପର୍କିତ ଏକ ରିପୋର୍ଟ ବୁଧବାର ଆମେରିକା କଂଗ୍ରେସକୁ ଦିଆଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କି ମହାମାରୀ ଟିକା ପାଇଁ ସାଧାରଣ ନାଗରିକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସମସ୍ତ ରାଜ୍ୟକୁ ଏକ ବୁଲେଟିନ୍ ଜରିଆରେ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ଟ୍ରମ୍ପ ସରକାର କହିଛି। ନମ୍ବର 14, ଇଏସ୍ଆଇସି ସଦସ୍ୟ ଥିବା ବ୍ୟକ୍ତି ଚାକିରି ହରାଇଥିଲେ ମିଳିବ କ୍ଷତିପୂରଣ। ବେରୋଜଗାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆସିଛି। ଇଏସ୍ଆଇସି ସଦସ୍ୟ ଥିବା କୌଣସି ବ୍ୟକ୍ତି ଚାକିରି ହରାଇଥିଲେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ନିକଟରେ ସମ୍ପ୍ରସାରିତ ଅଟଳ ବୀମିତ କଲ୍ୟାଣ ଯୋଜନା ଅନ୍ତର୍ଗତ ଚାକିରି ହରାଇଥିବା କର୍ମଚାରୀମାନେ ସହାୟତା ପାଇବା ଲାଗି ଆବେଦନ କରିବା ନିମନ୍ତେ ଇଏସ୍ଆଇସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସହାୟତା ପାଇବା ଲାଗି ଅନଲାଇନରେ www.esic.in ୱେବସାଇଟ୍ରେ ଆବେଦନ ଦାଖଲ କରାଯାଇପାରିବ। ଏଥିସହିତ ଆବେଦନକାରୀ ଏକ ସତ୍ୟପାଠ, ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ବିବରଣୀର ଫଟୋକପି ସହିତ ଅଧିକୃତ ଇଏସ୍ଆଇସି ଶାଖା କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ନମ୍ବର 15, ରାଜ୍ୟମାନେ ପ୍ରସ୍ତୁତ ହେଲେ ପୁନଃ ଚଳାଚଳ କରିବ ଲୋକାଲ ଟ୍ରେନ୍, କହିଲେ ରେଳବାଇ ବୋର୍ଡ। ସମ୍ପୃକ୍ତ ରାଜ୍ୟ ସରକାରମାନେ ପ୍ରସ୍ତୁତ ହୋଇ ଆମକୁ କହିବା ପରେ ଯାଇ ସବ୍ ଅର୍ବାନ ରେଳ ସେବା ପୁନଃ ଆରମ୍ଭ କଥା ରେଳବାଇ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତଙ୍କ ସହ ସେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବା ସମୟରେ ଏକଥା କହିଛନ୍ତି। ନମ୍ବର 16, ଜ୍ୱର ନ ହେଲେ ବି ହୋଇପାରେ ମହାମାରୀ। ସାମାନ୍ୟ କାଶ, ପତଳା ଝାଡ଼ା, ଧଇଁସଇଁ ଲାଗିଲେ ପରୀକ୍ଷା କରାଇ ନେବାକୁ ଡାକ୍ତରଙ୍କ ପରାମର୍ଶ। ଶରୀରର ଜ୍ୱର ନଥିଲେ ବି ମହାମାରୀ ହୋଇପାରେ। ଅର୍ଥାତ୍ ଆପଣଙ୍କୁ ଜ୍ୱର ନଥିବ, ତେବେ ବି ଆପଣଙ୍କଠାରେ ମହାମାରୀ ଭୂତାଣୁ ଥାଇପାରେ। ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ, ଭେଷଜ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଧଇଁସଇଁ ଲାଗିଲେ, ସାମାନ୍ୟ କାଶ ହେଲେ ଓ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ଆବଶ୍ୟକ। ନମ୍ବର 17, ବିଟେକ୍ ନାମଲେଖା ପାଇଁ ଅକ୍ଟୋବରରେ କାଉନସିଲିଂ। ରାଜ୍ୟରେ ଥିବା ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜର ବିଟେକ୍, ବି ଆର୍କିଟେକ୍ଟ ଓ ଇଣ୍ଟିଗ୍ରେଟେଡ୍ ଏମ୍ସିଏ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ କାଉନସିଲିଂ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜେଇଇ ମେନ୍ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ www.ojee.nic.in କିମ୍ବା www.odishajee.comରେ ନାମ ପଞ୍ଜୀକରଣ କରି କାଉନସେଲିଂରେ ଅଂଶଗ୍ରହଣ କରିପାରିବେ। ଏ ସମ୍ପର୍କିତ ସବିଶେଷ ତଥ୍ୟ ଯଥା କାଉନସେଲିଂ କେବେଠାରୁ ହେବ, ପ୍ରକ୍ରିୟା କେମିତି ରହିବ, ସିଟ୍ କେତେ ଅଛି, ତାହା ୱେବସାଇଟ୍ରେ ପ୍ରକାଶ ପାଇବ। ତେବେ ଛାତ୍ରଛାତ୍ରୀଙ୍କୁ ଜାଣିବା ଲାଗି ଓଜେଇ ୱେବସାଇଟ୍ରେ 2019-20 ଶିକ୍ଷାବର୍ଷର ତଥ୍ୟ ଦିଆଯାଇଛି, ଯାହାକୁ ଆଧାର କରି 2020-21ର ନାମଲେଖା ଲାଗି ପ୍ରସ୍ତୁତ ହୋଇପାରିବେ। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାରୁ ଛାତ୍ରଛାତ୍ରୀ ଆବାସିକ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆଦି ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ଓଜେଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 18, ଆରୋଗ୍ୟ ହେଲେ 3607 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 3607 ମହାମାରୀ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 1,33,466 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 19, ରାଜ୍ୟରେ ଆଉ 13 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 13 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 669ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତଙ୍କ ମଧ୍ୟରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଗଜପତି ଜିଲ୍ଲାରୁ 2 ଜଣ, କଟକ, ବାଲେଶ୍ୱର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 20, ରାଜ୍ୟରେ ପୁଣି 4241 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 4241 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 2502 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 1739ଟି ହେଉଛି ଲୋକାଲ କେସ୍। ସମସ୍ତ 30 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ 4241 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 21, ନକ୍ସଲ ହିଂସାର ଶିକାର ସରକାରୀ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ବୀମା। ନକ୍ସଲ ହିଂସାର ଶିକାର ହୋଇଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ସହାୟତା ଅତିରିକ୍ତ 10 ଲକ୍ଷ ଟଙ୍କାର ବୀମା ମିଳିବ। ନକ୍ସଲ ହିଂସାର ଶିକାର ହୋଇ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମୃତ୍ୟୁ, ସ୍ଥାୟୀ ଭାବେ ପଙ୍ଗୁ ଓ ସାମାନ୍ୟ ଆହତ କ୍ଷେତ୍ରରେ ଏହି ବୀମା ସୁବିଧା ମିଳିବ। 2017 ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଅନୁକମ୍ପାମୂଳକ ସହାୟତା ଅତିରିକ୍ତ ଏହି 10 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିବ। ଗୁରୁବାର ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 22, ବନ୍ୟା କ୍ଷତି ପାଇଁ 1100 କୋଟିର ସହାୟତା ମାଗିଲା ରାଜ୍ୟ। ରାଜ୍ୟରେ ଗତ ମାସରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରାୟ 1100 କୋଟି ଟଙ୍କାର ସହାୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ଦାବି ରଖିଛି। ଏହି ସହାୟତା ରାଶି ସମେତ ବିପର୍ଯ୍ୟୟ ପ୍ରତିରୋଧ ନିମନ୍ତେ ସ୍ଥାୟୀ ପଦକ୍ଷେପ ପାଇଁ ଆବଶ୍ୟକ ଅର୍ଥ ମଧ୍ୟ ଚୂଡ଼ାନ୍ତ ସ୍ମାରକପତ୍ରରେ ସାମିଲ କରି କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ନମ୍ବର 23, ମୁମ୍ବାଇ ପାଇଁ ଇନିଂସ ଆରମ୍ଭ କରିବେ ରୋହିତ ଡି କକ୍। ଶନିବାରଠାରୁ ଆରମ୍ଭ ହେବ ଆଇପିଏଲ୍ 13ତମ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର champion Mumbai Indians, runners up Chennai super Kings. ଚଳିତ ସିଜନରେ ବିଭିନ୍ନ କାରଣରୁ ଚେନ୍ନାଇ ସୁପର କିଙ୍ଗସର ଚୂଡ଼ାନ୍ତ ଦଳ ଚୟନରେ ଅସ୍ଥିରତା ଲାଗି ରହିଛି। ଅନ୍ୟପକ୍ଷରେ ସେହି ଦୃଷ୍ଟିରୁ ମୁମ୍ବାଇ ଇଣ୍ଡିଆନ୍ସ ନିରାପଦରେ ଅଛି। ଟାଇଟଲଧାରୀ ମୁମ୍ବାଇ ଏଥର ଅଧିନାୟକ ରୋହିତ ଶର୍ମାଙ୍କ ସହ ଦକ୍ଷିଣ ଆଫ୍ରିକୀୟ ଅଧିନାୟକ କ୍ୱିଣ୍ଟନ ଡି କକ୍ଙ୍କୁ ଓପନର ଭାବେ ପଡ଼ିଆକୁ ଓହ୍ଲାଇବେ। ଉଦ୍ଘାଟନୀ ମ୍ୟାଚ୍ ଅବ୍ୟାହତ ପୂର୍ବରୁ ଦଳର ମୁଖ୍ୟ ମାହେଲା ଜୟବର୍ଦ୍ଧନେ ଏହି ସୂଚନା ଦେଇଛନ୍ତି। ନମ୍ବର 24, ଜାପାନ ରାଜନୀତିରେ ପ୍ରଥମ ପ୍ରଧାନମନ୍ତ୍ରୀ ଆସନରେ ଚଷା ପୁଅ। ଜାପାନ ରାଜନୀତିକ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଚଷା ପୁଅ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। ୟୋଶିହିଦେ ସୁଗା ନିଜେ ନିଜକୁ ତିଆରି କରିଥିବା ଜଣେ ବ୍ୟକ୍ତି। 71 ବର୍ଷୀୟ ସୁଗା ଜଣେ ଷ୍ଟ୍ରବେରୀ ଚାଷୀଙ୍କ ପୁଅ। ରେୱା ଅଙ୍କଲ ଭାବେ ସେ ଜଣାଶୁଣା। ବିଶ୍ୱରେ ଯେଉଁ କିଛି ବ୍ୟକ୍ତି ନିଜ ପରିଶ୍ରମରେ ରାଜନୀତିର ଶିଖରକୁ ଛୁଇଁଛନ୍ତି, ସେମାନଙ୍କ ମଧ୍ୟରେ ସୁଗା ଅନ୍ୟତମ। ହାଇସ୍କୁଲ ଶେଷ କରିବା ପରେ କଲେଜରେ ପଢ଼ିବା ପାଇଁ ସୁଗାଙ୍କ ପାଖରେ ପଇସା ନଥିଲା। ତାଙ୍କ ଗାଁର ନାମ ଅକିତା ପ୍ରିଫେକ୍ଚର। ରୋଜଗାର ଆଶାରେ ସେ ଟୋକିଓକୁ ଆସିଥିଲେ। ନମ୍ବର 25, ମହାମାରୀ ଆକ୍ରାନ୍ତ ହେଲେ ଡେଭିଡ୍ ୱିଲି। ଇଂଲଣ୍ଡ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ଡେଭିଡ୍ ୱିଲି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି କାରଣରୁ ସେ ଇଂଲଣ୍ଡ ଘରୋଇ ଟି-20 କ୍ରିକେଟ ପ୍ରତିଯୋଗିତା ଟି-20 ବ୍ଲାଷ୍ଟରେ ଖେଳିପାରିବେ ନାହିଁ। ୟର୍କସାୟର ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ୱିଲିଙ୍କ ସ୍ତ୍ରୀ ମଧ୍ୟ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 26, ଓଡ଼ିଶା ଏଫ୍ସିରେ ପୂର୍ବତନ ନ୍ୟୁକାଷ୍ଟଲ ୟୁନାଇଟେଡ୍ ଖେଳାଳି। ହାଇ ପ୍ରୋଫାଇଲ ଇଂଲିଶ କ୍ଲବ ନ୍ୟୁକାଷ୍ଟଲ ୟୁନାଇଟେଡ୍ର ପୂର୍ବତନ ତାରକା ଖେଳାଳି ଷ୍ଟିଭେନ୍ ଟେଲର ଇଣ୍ଡିଆନ୍ ସୁପର ଲିଗ୍ର ଆଗାମୀ ସିଜନରେ ଓଡ଼ିଶା ଏଫ୍ସି ପକ୍ଷରୁ ଖେଳିବେ। ଭୁବନେଶ୍ୱର ଭିତ୍ତିକ ଫ୍ରାଞ୍ଚାଇଜ୍ ଟେଲରଙ୍କ ସହିତ ଏକ ବର୍ଷିଆ ଚୁକ୍ତି କରିଛି। ଆଉ ଏକ ବର୍ଷ ଚୁକ୍ତି ବୃଦ୍ଧି କରିବାର ମଧ୍ୟ ବିକଳ୍ପ ରହିଛି। ନ୍ୟୁକାଷ୍ଟଲ ୟୁନାଇଟେଡ୍ ପକ୍ଷରୁ 2003-4 ସିଜନରେ ସିନିୟର କ୍ଲବ କ୍ୟାରିୟର ଆରମ୍ଭ କରିଥିଲେ।
ନମ୍ବର 27, ପୂର୍ବତନ ଆଇଏଏଫ୍ ମୁଖ୍ୟ ଲାମିନେ ଡିଆଙ୍କୁ jail. International association of athletic federation ପୂର୍ବତନ ଅଧ୍ୟକ୍ଷ ତଥା ସେନେଗାଲର ଜଣାଶୁଣା ବ୍ୟବସାୟୀ ଲାମିନ୍ ଡିଆଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବ୍ୟାପକ ଡୋପିଂ ସତ୍ତ୍ୱେ ବହୁ ପରିମାଣରେ ଉତ୍କୋଚ ନେଇ ସେ ରୁଷୀୟ ଆଥଲେଟ୍ମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଥିଲେ। ଏଥିରେ ବହୁ ପରିମାଣର ଅର୍ଥ ଲାଞ୍ଚ ନେଇଥିଲେ। ଏହି ଅଭିଯୋଗରେ ତାଙ୍କୁ ବୁଧବାର ପ୍ୟାରିସର ଏକ କୋର୍ଟ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। 87 ବର୍ଷୀୟ ଡିଆକ୍ 1999ରୁ 2015 ପର୍ଯ୍ୟନ୍ତ ଆଇଏଏଏଫ୍ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 28, ଟୁର୍ ଡି ଫ୍ରାନ୍ସରୁ ଓହରିଲେ ଗତ ଥରର ଚମ୍ପିୟନ ଇଗାନ ବେର୍ନାଲ। ଫ୍ରାନ୍ସରେ ପ୍ରତିବର୍ଷ ଆୟୋଜିତ ହୋଇଥିବା ବହୁ ପର୍ଯ୍ୟାୟ ବିଶିଷ୍ଟ ପୁରୁଷ ସାଇକେଲ ରେସ୍ ଟୁର୍ ଡି ଫ୍ରାନ୍ସରୁ ଓହରି ଯାଇଛନ୍ତି ଗତଥର ଚମ୍ପିୟନ ଇଗାନ ବର୍ନାଲ। ଓହରି ଯାଇଛନ୍ତି ଗତଥରର ଚମ୍ପିୟନ ଇଗାନ ବେର୍ନାଲ। ଆଲ୍ପସରେ ଆୟୋଜିତ ହେବାକୁ ଥିବା ରେସ୍ର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ପୂର୍ବରୁ ସେ ଓହରି ଯାଇଛନ୍ତି ବୋଲି ତାଙ୍କ ଇନିଓସ୍ ଗ୍ରେନାଡିୟର୍ସ ଟିମ୍ ବୁଧବାର ସୂଚନା ଦେଇଛି। ପିଠିରେ ଯନ୍ତ୍ରଣା କାରଣରୁ ସେ ଓହରି ଯାଇଛନ୍ତି ବୋଲି କୁହାଯାଇଛି। 23 ବର୍ଷୀୟ ଏହି ଗାଇଡର ଜୁରା ପର୍ବତମାଳାରେ ଗତ ସପ୍ତାହରେ ଆୟୋଜିତ ପର୍ଯ୍ୟାୟରେ ବେଶ ସଂଘର୍ଷ କରୁଥିବାର ଲକ୍ଷ୍ୟ କରାଯାଇଥିଲା। ଏଥିରେ ସେ 7 ମିନିଟରୁ ଉର୍ଦ୍ଧ୍ୱ ଡ୍ରପ୍ କରିଥିଲେ। ନମ୍ବର 29, ଆଇପିଏଲ୍ ଦୁର୍ନୀତି ରୋକିବାକୁ ଫ୍ରଡ୍ ଡିଟେକ୍ସନ ସର୍ଭିସ ବ୍ୟବହାର କରାଯିବ। ଏଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦୁର୍ନୀତି ରୋକିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଦୁର୍ନୀତି ନିବାରଣ ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିବ। ଫ୍ରଡ୍ ଡିଟେକ୍ସନ ସର୍ଭିସ ଏଫ୍ଟିଏସ୍ ସାହାଯ୍ୟ ନେବ। ଏହାଦ୍ୱାରା ବେଟିଂ ତଥା ଅନ୍ୟ ଦୁର୍ନୀତି ରୋକିବାକୁ ପ୍ରୟାସ କରାଯିବ ବୋଲି ବୋର୍ଡ ତରଫରୁ କୁହାଯାଇଛି। ଏଥର ଫାଙ୍କା ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ସବୁ ଖେଳାଯିବ। ଦୁର୍ନୀତି ରୋକିବା ପାଇଁ ଏସିୟୁ ମୁଖ୍ୟ ଅଜିତ ସିଂହ ସମ୍ମୁଖରେ ବଡ଼ ଚ୍ୟାଲେଞ୍ଜ ରହିଛି। ଏଥିପାଇଁ ବିସିସିଆଇ ୟୁନାଇଟେଡ୍ କିଙ୍ଗଡମର କମ୍ପାନୀ ସ୍ପୋର୍ଟ ରାଡାର ସହ ଏକ ଚୁକ୍ତିରେ ସ୍ୱାକ୍ଷର କରିଛି। ଏସିୟୁ ସହିତ ଏହି କମ୍ପାନୀ ମିଳିତ ଭାବେ କାର୍ଯ୍ୟ କରିବେ। ଏଥିପାଇଁ କମ୍ପାନୀ ତାର ଇଣ୍ଟିଗ୍ରିଟି ସର୍ଭିସ ଦେବେ ବୋଲି ବୋର୍ଡ କହିଛି। ନମ୍ବର 30, ଟ୍ରମ୍ପଙ୍କୁ ଭେଟିଲେ ଫିଫା ଅଧ୍ୟକ୍ଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ଫିଫା ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋ। 2026 ଫିଫା ବିଶ୍ୱକପ୍ ଆମେରିକା, ମେକ୍ସିକୋ, କାନାଡା ମିଳିତ ଭାବେ ଆୟୋଜନ କରିବାକୁ ଯାଉଛନ୍ତି। ଇନଫାଣ୍ଟିନୋ ୱାଶିଂଟନକୁ ଯାଇ ଟ୍ରମ୍ପଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଫିଫା ବିଶ୍ୱକପ୍ ଆୟୋଜନ ନିମନ୍ତେ ଆମେରିକାର ପ୍ରସ୍ତୁତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଫିଫା ବିଶ୍ୱକପ୍ ନିମନ୍ତେ ଫିଫାର ଏକ କାର୍ଯ୍ୟାଳୟ ଆମେରିକାରେ ଖୋଲିବାକୁ ଇନଫାଣ୍ଟିନୋ ପ୍ରସ୍ତାବ ଦେଇଥିଲେ। ଆମେରିକାରେ ଫୁଟବଲ ବିକାଶ ପାଇଁ ଟ୍ରମ୍ପ ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାରୁ ଇନଫାଣ୍ଟିନୋ ଖୁସି ବ୍ୟକ୍ତ କରିବା ସହ ଟ୍ରମ୍ପଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।